ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ହିଁ ଥିବେ। ମୋ ଦେହ ଭଲ ଅଛି, କିନ୍ତୁ ମୋର ଟିକେ ମନ ଭଲ ନାହିଁ। ଆଉ କାହିଁକି ଭଲ ନାହିଁ, ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏମିତି ଗୋଟେ ଘଟଣା ମୋ ପରିବାର ସହିତ ଘଟିଯାଇଛି, ମାନେ ଗୋଟେ ନୁହଁ, ପୁରା ଦୁଇଟା ଘଟଣା। ତ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଭଲ ପାଇବା ସପୋର୍ଟ ହିଁ ଦିଅନ୍ତୁ। ତ ଦୁଇଟା ଘଟଣା କ'ଣ ଘଟିଛି ତ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏବେ 2 ଦିନ ହେଲାଣି, 2 ଦିନ 3 ଦିନ ହେଲାଣି, ତ ଦେଖିଥିବେ ମୋର ଡେଲି ଲାଇଫ୍ ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିନି, ଯାହାକି ମୋର ଭିଡ଼ିଓ ସବୁ ମାନେ ଥିଲା, ପେଣ୍ଡିଙ୍ଗ ହେଇକି ଥିଲା ଭାଇର ବାହାଘର ଭିଡ଼ିଓ, ମୁଁ ସେଇଆକୁ ଆପଣମାନଙ୍କ ପାଇଁକା ଛାଡ଼ୁଛି। ଯେହେତୁ ମୁଁ ୟୁଟ୍ୟୁବ୍ କରିଦେଇଛି, ତ ମାନେ ମଝିରେ ବି ମୁଁ 2 ଦିନ ଭିଡ଼ିଓ ଛାଡ଼ି ନଥିଲି। ତ କ'ଣ ଗୋଟେ ଏମିତି ଅସୁବିଧା ହେଇଥିଲା, ସିଆଡ଼େ ଟିକେ ବ୍ୟସ୍ତରେ ଥିଲି, ଛାଡ଼ି ନଥିଲି। ତ ଏବେ ବି ସେମିତି ସେଇ ଯେଉଁ ଭିଡ଼ିଓ ଗୁଡ଼ାକ ଥିଲା, ତ ମୁଁ ସେଇଆକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ମୁଁ ଏବେ ଡେଲି ଲାଇଫ୍ 2 ଦିନ ହେଲା କରୁନି, କାହିଁକିନା ମୋ ମନ ବି ଭଲ ନାହିଁ। ତ ଯାହାକି ମୋ ପରିବାର ସହିତ ଏମିତି ମାନେ ଘଟଣା ଘଟିଯାଇଛି, ଦୁଇ ଦୁଇଟା ଘଟଣା, ତ ତାକୁ ମାନେ ଜୀବନ ଯାକ ବି ସେ ଜିନିଷଟା ବି ଭୁଲି ବି ହେବନି। ତ ମାନେ ଆପଣମାନଙ୍କୁ କେମିତି କହିବି ବି ମୁଁ, ମାନେ ସେଇଟା ବି ନିଜକୁ ମାନେ ଯେଉଁ କହନ୍ତିନି, ନିଜକୁ କଣ୍ଟ୍ରୋଲ୍ କରିକି ମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ବାଧ୍ୟ ହେଉଛି। ମାନେ ମନ ଭିତରେ ବହୁତ ଦୁଃଖ ଅଛି, କିନ୍ତୁ ଆପଣମାନଙ୍କ ମାନେ ସେଇଟା କ'ଣ ମାନେ କ'ଣ କହନ୍ତି, ମାନେ ସେ ମାନେ ମନ ଭିତରେ ବହୁତ ଦୁଃଖ, କିନ୍ତୁ ଆପଣମାନଙ୍କ ସାମ୍ନାରେ ହିଁ ମାନେ ବାଧ୍ୟ କି ମୁଁ ନିଜକୁ କଣ୍ଟ୍ରୋଲ୍ କରିକି ହିଁ ଆପଣମାନଙ୍କ ସହିତ କଥା ହେବାକୁ ପଡ଼ୁଛି। ତ ଦୁଇ ଦୁଇଟା ଘଟଣା କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏବେ ରିସେଣ୍ଟଲି 3 ଦିନ ହେଲାଣି ଆମର ମାନେ ଦାଦା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯାହାକି ଯେଉଁ ମାନେ ଅବଶ୍ୟ ସେ ମାନେ ରୋଗରେ ମାନେ ପୀଡ଼ିତ ଥିଲେ, ମାନେ ରୋଗରେ ପୀଡ଼ିତ ଥିଲେ ସେ, ମାନେ ଯାହାକି ତାଙ୍କର କ୍ୟାନ୍ସର ହେଇଥିଲା। ମାନେ ବେଶୀ ବୟସ ବି ତାଙ୍କର ହେଇନି, ତ ସେଥିଲାଗି ବେଶୀ ମାନେ ମନ ଦୁଃଖ ଲାଗୁଛି, ଯାହାକି ସେ ବୁଢ଼ା ହେଇଯାଇଥାନ୍ତେ କି ମାନେ ପୁଅ ଝିଅ ବାହା କରିଦେଇଥାନ୍ତେ ଏମିତି, ଯାହାକି ପୁରା ବହୁତ କମ୍ ଏଜ୍ ତାଙ୍କର। ମାନେ ଯେଉଁ କହନ୍ତିନି, ଆମ ପରିବାରରେ ମାନେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ, ମାନେ ଯେଉଁ କହନ୍ତିନି କମ୍ ଏଜ୍ରେ ମାନେ ଏମିତି କିଏ ଯିବାର। ମାନେ ଆମ ମାନେ ଯେଉଁ ଆମ ଜେଜେ ମା' ସବୁ ମରିଛନ୍ତି, କିନ୍ତୁ ସେମାନେ ସବୁ ମାନେ ବୃଦ୍ଧ ଅବସ୍ଥାରେ, ମାନେ ସେମାନେ ପୁଅ ଝିଅ ବାହା କରି ନାତି ନାତୁଣୀ ଦେଖିଦେଇଥିଲେ। କିନ୍ତୁ ଦାଦା ଆମର ମାନେ ପୁଅ ଝିଅ ମାନେ ବହୁତ ଛୋଟ, ମାନେ ବାହା କରିନାହାନ୍ତି। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ଆଉ ସେ ଦାଦା ଏତେ ଭଲ, ମାନେ ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ସେମାନେ ହିଁ ମାନେ କହିପାରିବେ ମାନେ ସେ କେମିତିଆ। ଆଉ ବହୁତ ମାନେ ପର ଉପକାରୀ, ମାନେ ସବୁବେଳେ ମାନେ ଆମ ପରିବାର ପାଇଁକା ମାନେ ସେ ବହୁତ ମାନେ ଯେଉଁ କହନ୍ତିନି ସାହସ, ମାନେ ସବୁ ଜିନିଷରେ ମାନେ ସେ ଆଗରେ ମାନେ ସବୁବେଳେ ଆଗରେ ଠିଆ ହେଇକି ସମସ୍ତଙ୍କୁ ମାନେ ସପୋର୍ଟ କରନ୍ତି। ମାନେ ଝିଆରୀ ପୁତୁରା ଭାଇମାନଙ୍କୁ ହଉ, ଭାଉଜମାନଙ୍କୁ, ସମସ୍ତେ ମାନେ ପରିବାରକୁ ମାନେ ବହୁତ ମାନେ ସପୋର୍ଟ କରନ୍ତି। ମାନେ ସିଏ ସବୁବେଳେ ମାନେ ପୁତୁରାମାନଙ୍କୁ ସବୁବେଳେ ବୁଝେ, ମାନେ ଆଉ ତାଙ୍କର ସବୁବେଳେ ମାନେ ତାଙ୍କ ସାମ୍ନାରେ ମାନେ ସବୁବେଳେ ଠିଆ ହେଇକି ସବୁବେଳେ ସାହସ ହିଁ ଦିଅନ୍ତି, ଏ ଜିନିଷଟା କରିବ, ସେ ଜିନିଷଟା କରିବ, ମାନେ ଏମିତି। ତ କିନ୍ତୁ ଦେଖିଲା ବେଳକୁ ମାନେ ତାଙ୍କ ପାଇଁକା ମାନେ ଯେଉଁ କହନ୍ତିନି, ମାନେ ତାଙ୍କ ପାଇଁ ପରିବାର ଏତେ ମାନେ ଭାଙ୍ଗି ପଡ଼ିଛନ୍ତି, ମାନେ ଆଉ ମାନେ ସେଇଟା ମାନେ ଇମାଜିନ୍ ବି କରିହେଉନି। ମାନେ ଏତେ ବଡ଼ ଦୁଃଖ ଘଟଣା। ମାନେ ଦାଦାଙ୍କର ମାନେ ଏବେ ମାନେ ରିସେଣ୍ଟଲି ବର୍ଷକର କଥା କହୁଛି, ଯାହାକି ଭାଇର ବାହାଘର ଥିଲା, ମାନେ ସେବେ ମାନେ ବର୍ଷେ ପୂର୍ବର କଥା କହୁଛି, ବର୍ଷେ ପୂର୍ବ ନୁହଁ, ବର୍ଷେ ଖଣ୍ଡେ ହେବ ଏମିତିଆ। ତ ତାଙ୍କର ଦେହ ଖରାପ ଥିଲା, ମାନେ ଜାଣିପାରିଲେନି ସେ ଫାଷ୍ଟ ଫାଷ୍ଟ ଯେତେବେଳେ ହେଲା, ସେତେବେଳେ ବି ଯଦି ମାନେ ଚିକିତ୍ସା କିଛି କରିଥାନ୍ତେ ଅବଶ୍ୟ ଭଲ ହେଇଥାନ୍ତା। କିନ୍ତୁ ସେଇଟା ତ ମାନେ ଯେଉଁ ଭଗବାନଙ୍କର ହାତ କଥା, ମଣିଷ ଜୀବନ କେତେବେଳେ କ'ଣ ହେବ ଆମେ ତ କହିପାରିବାନି, ଭଗବାନଙ୍କର ସେ ଗୋଟେ ଇଏ। କିନ୍ତୁ ମାନେ ଆମେ ଭାବୁଛେ ଯେ ହଁ, ଏ ଜିନିଷଟା କରିଥିଲେ କାଲି ସେ ଭଲ ହେଇଯାଇଥାନ୍ତେ, କିନ୍ତୁ ଆମ ଭାଗ୍ୟରେ କ'ଣ ଅଛି ଆମେ ତ ସେ କଥା କହିପାରିବାନି, ମାନେ ଆଗକୁ କ'ଣ ଅଛି ବୋଲି। କିନ୍ତୁ ସେ ମାନେ ଯଦି କିଛିଟା ବି ଆଗରୁ ମାନେ ଦେଖେଇଥାନ୍ତେ, କିଛିଟା ଭଲ ହେଇଥାନ୍ତେ କି ଆହୁରି କେତେ ବର୍ଷ ବଞ୍ଚିଥାନ୍ତେ ଏମିତିଆ। ତ ଏମିତି ଆଉ ସେ ମାନେ ଗାଁ ଲୋକଙ୍କର ମାନେ ଗାଁ ଲୋକଙ୍କ ପାଇଁକା ବି ବହୁତ ମାନେ ସପୋର୍ଟ ଥିଲେ। ମାନେ କେଉଁଠି ମନ୍ଦିର ତୋଳା ହେବ, କେଉଁଠି କ'ଣ ହେବ।
ମାନେ ଗାଁରେ କୌଣସି ମାନେ ଉତ୍ସବ ହେଲା, ମାନେ ସିଏ ସବୁଥିରେ ଆଗ ହେଇକି ମାନେ ଏଇଟା କର, ସେଇଟା କର, ମାନେ କେବେ ସେ କହିନାହାନ୍ତି ମାନେ ପଇସା ପ୍ରୋବ୍ଲେମ୍, ମାନେ ସେ କେବେ କହିନାହାନ୍ତି ପଇସା ନାହିଁ, ମାନେ ଆମେ ପଛେଇ ଯିବା ବୋଲି। ସବୁବେଳେ ସେ କିନ୍ତୁ ତମେ କର, ମୁଁ ମାନେ ଅଛି ତମ ପଛରେ, ମାନେ ଏମିତିଆ କରିକି ସବୁବେଳେ ମାନେ ସାହସ ଦିଅନ୍ତି। ଆଉ ସିଏ ତ ମାନେ ସମସ୍ତଙ୍କ ସହିତ ପୁରା କ୍ଲୋଜଲି, ମାନେ ଆଉ ବହୁତ ଷ୍ଟ୍ରଙ୍ଗ ସିଏ। ସେଥିଲାଗି ମାନେ ତାଙ୍କୁ ମାନେ ସମସ୍ତେ ମାନେ ବହୁତ ଭଲ ପାଆନ୍ତି। ମାନେ ସବୁ ଜିନିଷ ମାନେ କରିବା ପାଇଁ ସେ ସବୁବେଳେ ଆଗକୁ ମାନେ ସାହସ ହେଇକି ଯେଉଁ ବୀର ଭଳିଆ ଠିଆ ହୁଅନ୍ତି, ଭାଇମାନେ ହଉ କି ଯାହା ମାନେ ଘର ପାଇଁକା ହଉ, ସେଥିଲାଗି। ଆଉ ଖୁଡ଼ୀଙ୍କ କଥା କହୁଛି, ତାଙ୍କ ପାଇଁ ବେଶୀ ମନ ଦୁଃଖ ଲାଗେ, କାରଣ ସେ ଖୁଡ଼ି ଆମର ଏତେ ଭଲ, ମାନେ ଯେଉଁ କହନ୍ତିନି ଏତେ କ୍ଲୋଜଲି ଆଉ ମାନେ ଫ୍ରେଣ୍ଡଲି। ମାନେ ସେ ଝିଆରୀ ପୁତୁରା ମାନେ ତାଙ୍କ ପାଇଁକା ସମସ୍ତେ ସମାନ। ମାନେ ସେ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶନ୍ତି ଆଉ ବହୁତ ମଜା। ମାନେ ଆମର ଅବଶ୍ୟ ସବୁ ମାନେ ସମସ୍ତେ ଭଲ, ଦାଦା ଖୁଡ଼ି ସମସ୍ତେ ଭଲ। ମୁଁ ସବୁବେଳେ ମାନେ ନିଜକୁ ବହୁତ ମାନେ ଯେଉଁ ମାନେ ଗର୍ବ ମାନେ ଫିଲ୍ କରେ, ମାନେ ଗର୍ବ ତ କହିଲେ ହେବନି, ବହୁତ ଖୁସି ଲାଗେ ମୋତେ ଏମିତି ପରିବାରରେ ମୁଁ ମାନେ ଏମିତି ପରିବାରରେ ମୁଁ ଜନ୍ମ ହେଇଛି, ମାନେ ସେଥିଲାଗି ମୋତେ ବହୁତ ଖୁସି ଲାଗେ। ମାନେ ଦାଦା ମାନେ ପରିବାରରେ ସମସ୍ତେ, ଦାଦା ଖୁଡ଼ି ସମସ୍ତେ ବହୁତ ଭଲ ଆଉ ବହୁତ ବହୁତ ସପୋର୍ଟ ମଧ୍ୟ। ମାନେ ସମସ୍ତେ ପୁରା ବହୁତ ଫ୍ରେଣ୍ଡଲି ମିଶନ୍ତି। ମାନେ ସେମିତି ନାହିଁ, ମାନେ ଆମ ମନରେ ଭକ୍ତି ଭୟ ଅଛି ମାନେ ଦାଦା କି ଖୁଡ଼ି ବୋଲି, କିନ୍ତୁ ସେମାନେ କିନ୍ତୁ ସବୁବେଳେ ଆମ ସହିତ ପୁରା ମାନେ ଫ୍ରେଣ୍ଡଲି ପୁରା ମିଶନ୍ତି, ମାନେ ମଜାଦାର କରନ୍ତି ସବୁ। ମାନେ ଯାହାକି ଯେଉଁ କୌଣସି କାମ କାର୍ଯ୍ୟ ହେଲେ, ଏକାଠି ହେଲେ ସମସ୍ତଙ୍କ ସହିତ ପୁରା ଆମେ ମିଶିକି ମାନେ ମଜା କରୁ। ମାନେ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଏମିତି ପରିବାରରେ ମୁଁ ଜନ୍ମ ହେଇକି ବହୁତ ଖୁସି ଲାଗେ ମୋତେ। ସେ ଖୁଡ଼ିଙ୍କର ଏମିତି ଗୋଟେ ମାନେ ଯେଉଁ କହନ୍ତିନି, ସବୁ ମଣିଷଙ୍କ ପାଖରେ ସେ କଳା ନଥାଏ। ତ ସେ ମାନେ ଏତେ ମାନେ ଭଲ, ମାନେ ଭଲ ତ ଯାହା ମାନେ ଭଲ ତ ମାନେ କହିବାକୁ ଗଲେ ପରିବାରର ସମସ୍ତେ, କିନ୍ତୁ ସିଏ କ'ଣ କହିଲେ, ମାନେ ଗୋଟେ ମଣିଷର ଗୋଟେ ଅଲଗା ପ୍ରକାର କଳା ଥାଏ, ମାନେ ଯାହାକୁ ମାନେ ଯେତେ ମନ ଦୁଃଖ ଥିଲେ, ଯେମିତି ଲୋକ ଅଛନ୍ତି ମନ ଦୁଃଖ ଥିଲେ ଭାଙ୍ଗି ପଡ଼ନ୍ତି କି ମାନେ କାନ୍ଦନ୍ତି କି ଏମିତିଆ, କିନ୍ତୁ ସିଏ ଏତେ ମାନେ ଇଏ ମାନେ ଯିଏ ମନ ଦୁଃଖ କରିଥିବ କି ମାନେ କୌଣସି ଜିନିଷରେ ଭାଙ୍ଗି ପଡ଼ିଥିବ, ସେ ତାକୁ ମାନେ କ'ଣ କରିବେ ନା, ମାନେ ତାଙ୍କ ମନ ଭିତରେ ଦୁଃଖ ଥାଉ, କିନ୍ତୁ ସେ ଆଗକୁ ମାନେ ହସିକି ସମସ୍ତଙ୍କୁ ମାନେ ପୁରା ହସାନ୍ତି, ବହୁତ ମାନେ ମଜା କରନ୍ତି ସେ ଏମିତିଆ। ଆଉ ମାନେ ତାଙ୍କ କଥା ଭାବିଲେ ବେଶୀ ମାନେ ଦୁଃଖ ଲାଗୁଛି, ଯାହା ହେଲେ ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ତ ସେଥିଲାଗି ଅବଶ୍ୟ ତାଙ୍କ ପଛରେ ଆମ ପରିବାର ନିଶ୍ଚିନ୍ତ ସାଥ ମାନେ ଅଛି ତାଙ୍କ ସହିତ। କିନ୍ତୁ ଜଣେ ବାପାଙ୍କୁ ହରାଇଥିବା ଆଉ ଜଣେ ସ୍ୱାମୀକୁ ହରାଇଥିବା, ସେଇଟା ସେ ନିଜେ ହିଁ ମାନେ ଫିଲ୍ କରିପାରିବେ ସେଇଟା। ତ ଏମିତି ଆଉ ଗୋଟେ ଘଟଣା ସେମିତିଆ ଘଟିଛି, ମାନେ ଆପଣମାନଙ୍କୁ ମୁଁ ବି ତାର କିଛି ଭିଡ଼ିଓ ମୁଁ ଅବଶ୍ୟ ମୁଁ ଆପଣମାନଙ୍କୁ କରିପାରିଲିନି, କାରଣ ଭିଡ଼ିଓ କରିବା ପସିବୁଲରେ ବି ଆମେ ସେଠି ନଥିଲୁ। ମାନେ ଏମିତି ମାନେ ସିଚୁଏସନ୍ ସେଠି ଥିଲା, ଭିଡ଼ିଓ ବି କରିପାରିଲୁନି। ଅବଶ୍ୟ କେତେଟା ଫଟୋ ମୁଁ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେଇଟା ସେୟାର ହିଁ କରିବି। ତାପରେ ସେ ମଲେ ରାତି, ସେ ବାହାରେ ରହୁଥିଲେ ମାନେ ନାଗପୁରରେ, ଯାଇକି ତାଙ୍କର ଦେହ ବେଶୀ ସିରିୟସ୍ ହେଇଯାଇଥିଲା, ଡକ୍ଟର ମାନେ ମନା କରିଦେଇଥିଲେ, ତ ଗାଁକୁ ଆଣିଦେଇଥିଲେ ତାଙ୍କୁ। ଗାଁରେ ମିନିମମ୍ 15-20 ଦିନ ରହିଲା ପରେ ମାନେ ଏମିତି ତାଙ୍କର ଡେଥ୍ ହେଲା। ମାନେ ଘରେ ଏମିତି ରହିକି ତା ମାନେ ମୁଁ ମାନେ ମୋ ନିଜ ଘଟଣା କଥା କହିବି, ମାନେ ଏତେ ଦେହ ଖରାପ ହେଲା ପରେ ବି, ମାନେ ଏବେ ମୁଁ ରିସେଣ୍ଟଲି ଆପଣମାନଙ୍କୁ ମୋ ଭାଇର ବାହାଘର ଭିଡ଼ିଓ ପୋଷ୍ଟ କରିଥିଲି, ତ ଏତେ ଦେହ ଖରାପ ହେଇକି ମଧ୍ୟ ସେ ଯାଇଥିଲେ ମୋ ଭାଇର ବାହାଘରକୁ। ନାଇଁ, ମୋ ପୁତୁରାର ମୁଁ ବାହାଘର ଦେଖିବି, ଯଦି ମୁଁ ଆଜି ଭଲ ଥାନ୍ତି କିଛି ବି ତା ପାଇଁ କିଛି ବି କରିପାରିଥାନ୍ତି, ମାନେ ଏଇଆ ଭାବିକି ମାନେ ଯାଇଥିଲେ। ଏତେ ମାନେ ଦେହ ମାନେ ଇଏ ହେଇକି ମଧ୍ୟ ସେ ଯାଇଥିଲେ, ମାନେ ତାଙ୍କ ପାଖକୁ ବାହାଘରକୁ ଯାଇଥିଲେ ବି କହିଥିଲେ, କହିଲେ ଯଦି ମୋ ଦେହ ଭଲ ଥାନ୍ତା କିଛି ବି ମୁଁ ମାନେ କିଛି ବି ତୋ ପାଇଁ କରିଥାନ୍ତି। ତ ଏମିତିଆ ତ ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ ସେ, ବହୁତ ଷ୍ଟ୍ରଙ୍ଗ। ମାନେ ଏତେ ଦେହ ଖରାପ ହେବା ପଛରେ ମାନେ ହେବା ପରେ ବି ସେ ସବୁ ମାନେ ତାଙ୍କ ପୁତ୍ରମାନଙ୍କୁ ମାନେ ବସେଇକି ସବୁ ଜିନିଷ ବୁଝେଇବେ, ଏଇଟା କରିବ, ସେଇଟା କରିବ, ମାନେ ଏମିତିଆ। ତ ଏଇଟା ଗୋଟେ ଘଟଣା ଘଟି ଯାଇଥିଲା। ଆଉ ଗୋଟେ ଘଟଣା କହୁଛି ଆପଣମାନଙ୍କୁ, ମାନେ ସେଇ ଦିନର ଘଟଣା କଥା କହୁଛି। ତ ଦାଦାଙ୍କ ଯେହେତୁ ମାନେ ଡେଥ୍ ହେଇଗଲା, ତ ଯିଏ ଯେଉଁଠି ଥିଲେ ତ ସମସ୍ତେ ଜାଣିଥିବେ, ପରିବାରରେ ଯିଏ ଯେଉଁଠି ଥିବେ ତ ନିଶ୍ଚିନ୍ତ ଆସିବେ। ଆମ ପରିବାର ନାହିଁ, ସମସ୍ତଙ୍କ ପରିବାର କଥା କହୁଛି। ଡେଥ୍ ହେଲା ପରେ ତ ଆମର ଜଣେ ସେ କ'ଣ କରିଥିଲେ, ଡେଥ୍ ହେଲା ପରେ ମେଡ଼ିକାଲରେ ତ ତାଙ୍କର ଡେଥ୍ ହେଲା ଯେହେତୁ, ତାଙ୍କୁ ପୁରୀ ନେବେ ବୋଲି ଗାଁକୁ ଆଣିଦେଇଥିଲେ। ଗାଁରୁ ପୁରୀ ଯିବେ ବୋଲି ମାନେ ଏଇ ବ୍ୟବସ୍ଥାରେ ଥିଲା। ତ ସେଇ ଭିତରେ ସମସ୍ତେ ତ ଯିଏ ଯୁଆଡ଼େ ଆସିକି ଦେଖି ସାରିଲା ପରେ ତ ନେବେ ନା ପୁରୀ। ତ ସେଥିଲାଗି ଆମର ମାନେ ଖୁଡ଼ି ଜଣେ ମାନେ ଖୁଡ଼ି ଟିଚର୍ ଅଛନ୍ତି, ତ ସିଏ ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା, ସିଏ ରହୁଥିଲେ ଖୋର୍ଦ୍ଧାରେ। ତ ତାଙ୍କ ପୁଅ ବୋହୂ ସିଏ ରହୁଥିଲେ ଆମ ସେ ଗାଁର ଗାଁ ପାଖରେ, 5 କିଲୋମିଟର ହେବ ଏମିତି। ତ ଦାଦାଙ୍କର ଏମିତି ଡେଥ୍ କଥା ଶୁଣିକି ତ ସିଏ ବି ଆସିଥିଲେ ଗାଁକୁ। ତ ଆସିବା ଭିତରେ ମାନେ କ'ଣ ହେଇଛି ନା, କିଏ ବୋଧେ ଭଗବାନଙ୍କୁ ଜଣା, କିଏ ମାନେ ସେଇଠା ଲୋକ କି କିଏ ସେ, ଆମେ ତ ଏବେ ଏପର୍ଯ୍ୟନ୍ତ କିଛି ତା'ର ପତ୍ତା ପାଇନୁ। କ'ଣ ହେଇଛି ନା, ଆସିକି ସେ ଆସିଲା ଭିତରେ ମାନେ 1ରୁ 2:30, 3ଟା ଭିତରେ ହେବ, ମାନେ ଆସିଛନ୍ତି ଗାଁକୁ। ତ ସେଇ ଭିତରେ କ'ଣ କରିଛନ୍ତି ନା, କି ମାନେ ଗୋଟେ ମାର୍କ କରିକି କ'ଣ କରିଛି, ଘରେ ପଶିକି ତାଙ୍କର ସବୁ ମାନେ ସେ ଭାଉଜର ସବୁ ମାନେ ଜିନିଷପତ୍ର, ସୁନା ଜିନିଷ ସବୁ ଚୋରି କରିକି ନେଇଯାଇଛନ୍ତି। ପୁଣି ଏମିତି କରିଛନ୍ତି, ମାନେ ତାଙ୍କର କ'ଣ କରିଛନ୍ତି ନା, ଗ୍ରିଲ୍ ପୁରା ତାଡ଼ି ଦେଇଛନ୍ତି, କବାଟ ପୁରା ତାଡ଼ିକି ଗଡ଼ରେଜରେ କ'ଣ କରିଛନ୍ତି ନା, ଗଡ଼ରେଜକୁ ମାନେ ଏମିତି ଭାଙ୍ଗିଛନ୍ତି, ମାନେ ସେଇଟା ମାନେ ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି। ମାନେ ଗଡ଼ରେଜର ମାନେ କ'ଣ କରିଛନ୍ତି ନା, ପୁରା ପୁରା ଭାଙ୍ଗି ନାହାନ୍ତି, କେମିତି ଗୋଟେ ଏମିତି ଶାବଳ ଭର୍ତ୍ତି କରିକି ଏମିତି ତେଢ଼େଇ ଦେଇଛନ୍ତି। ତେଢ଼େଇକି ମେନ୍ ମାନେ ଗଡ଼ରେଜର ମେନ୍ ଲକର୍, ତା ଭିତରେ ଗୋଟେ ଲକର୍ ଥାଏ, ମାନେ ସେଗୁଡ଼ା ବି ସବୁ ଏମିତି ଭାଙ୍ଗିକି ପୁରା ସବୁ ଜିନିଷ ନେଇଯାଇଛନ୍ତି। ମାନେ ଯେଉଁ କହନ୍ତି ନା, ଆମ ପରିବାର ଭଗବାନଙ୍କର କ'ଣ ଇଚ୍ଛା ସେ କଥା ତ ଆମେ ଜାଣୁନୁ। କିନ୍ତୁ ସବୁବେଳେ ଏଇ ଜିନିଷଟା ଭାବି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ କ'ଣ ମଙ୍ଗଳ ପାଇଁ କରନ୍ତି, ଆଗକୁ କ'ଣ ଅଛି ସେଇଟା ତ ଆମେ କହିପାରିବାନି। କିନ୍ତୁ ଏମିତି ମାନେ ଦୁଇଟା ଘଟଣା, ଏମିତି ଦୁଃଖ ଘଟଣା ଘଟିଗଲା, ମାନେ ଯେଉଁ ସେ ଜିନିଷଟା ମାନେ କେବେ ଭୁଲି ବି ହେବନି। ମାନେ 2022 ଯେଉଁ କହନ୍ତିନି, ଏମିତି ଥିଲା ଆମ ପରିବାର ପାଇଁକା। ତ ଏମିତି ଘଟଣା। ତ ତାପରେ ତାଙ୍କ ଦାଦାଙ୍କୁ ତ ନେଇଗଲେ ମାନେ ସ୍ୱର୍ଗଦ୍ୱାର ନେଇ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମାନେ ପୁରୀରେ ମାନେ ସେ ତାଙ୍କର ସବୁ କାମ ମାନେ ଇଏ ହେବ ବୋଲିକା। ତ ତାଙ୍କୁ ପୁରୀ ନେଇଗଲେ। ନେଲା ପରେ ଯାଇକି ସମସ୍ତେ ସେଠି ତାପରେ ସେ ଯେଉଁ ମାନେ ଭାଉଜଙ୍କ ଯେଉଁ ଜିନିଷ ଚୋରି ହେଇଥିଲା, ତ ସେଠିକି ଯାଇକି ପୋଲିସ ଷ୍ଟେସନ ହେରିକା ଏଫଆଇଆର୍ ହେରିକା ଦେଲେ। ତ ଏପର୍ଯ୍ୟନ୍ତ କିଛି ବି ମାନେ ତା'ର ମାନେ ପତ୍ତା ମିଳିନି। ତ ଏମିତି ଘଟଣା ଘଟି ଯାଇଥିଲା। ତ ଆଗକୁ ବି ମାନେ ମୋର ଡେଲି ବ୍ଲଗ୍ ମୁଁ ଛାଡ଼ିବି କି ନାହିଁ କହିପାରିବିନି, ଏମିତି କାମ ବ୍ୟସ୍ତରେ ବି କରିପାରିବି କି ନାହିଁ କହିପାରିବିନି। କିନ୍ତୁ ମୋର ଯାହା ଭିଡ଼ିଓ ପେଣ୍ଡିଂ ଅଛି, ତ ମୁଁ ଆପଣମାନଙ୍କ ପାଇଁକା ନିଶ୍ଚିନ୍ତ ସେଇଟା ସେୟାର ହିଁ କରିବି। ତ ଆପଣ ମୋ ଭିଡ଼ିଓକୁ ପୁରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ମୁଁ ଡେଲି ଲାଇଫ୍ ଛାଡ଼ିବି କି ନାହିଁ କହିପାରିବିନି, କିନ୍ତୁ ମୋର ଯେଉଁ ଭିଡ଼ିଓ ପେଣ୍ଡିଂ ଅଛି, ତ ଆପଣମାନଙ୍କ ପାଇଁକା ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି। ତ ମୁଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତ ମୋ ଦାଦାଙ୍କ ପାଇଁକା ଏତିକି ପ୍ରାର୍ଥନା କରନ୍ତୁ, ଯାହାକି ତାଙ୍କ ସଦ୍ଗତି ମାନେ ତାଙ୍କ ଆତ୍ମା ମାନେ ଶାନ୍ତି ପାଉ, ସେ ଯେଉଁଠି ବି ମାନେ ଇଏ ହୁଅନ୍ତୁ, ଭଲରେ ଥାଆନ୍ତୁ। ଆଉ ତାଙ୍କର ମାନେ ଭଲ ପାଇବା ଆଉ ସପୋର୍ଟ ଆମ ପରିବାର ଉପରେ ଥାଉ। ତାଙ୍କର ଆତ୍ମା ମାନେ ଶାନ୍ତି ପାଇକି ଆମ ପରିବାର ପାଇଁକା ଭଲ ମାନେ ଇଏ ଥାଉ। ସେ ଯେଉଁଠି ଥାଆନ୍ତୁ, ଆମ ପରିବାରକୁ ମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ଅନେଇଥାନ୍ତୁ। ଏତିକି ମୁଁ ମାନେ ଆପଣମାନଙ୍କ ପାଇଁକା ପ୍ରାର୍ଥନା କରୁଛି। ମୋ ଦାଦାଙ୍କ ପାଇଁକା ଏତିକି ପ୍ରାର୍ଥନା କରନ୍ତୁ।